ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସାଉଥ୍ ଇଣ୍ଡିଆର ଗୋଟେ ସୁଇଟ୍ ରେସିପି ପାଲପୁରୀ ତିଆରି କରିବା। ଏଇଟା ସାଉଥ୍ ଇଣ୍ଡିଆର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ବହୁତ ଟେଷ୍ଟ ଲାଗେ। ଏଥିପାଇଁ କ'ଣ କ'ଣ ଦରକାର ସେଇଟା କହିଦେଉଛି। ଅଟା, ପୁରୀ ଯେମିତି ଆମେ ନର୍ମାଲ ପୁରୀ କରନ୍ତି, ସେମିତି ପୁରୀ କରିବା ପାଇଁ ଅଟା, ଅଟା ଜାଗାରେ ଆପଣ ମଇଦା ମଧ୍ୟ ନେଇପାରିବେ, ସୁଜି ଆଉ ଚକଟିବା ପାଇଁ ଟିକେ ଲୁଣ, ପାଣି ଆଉ ଛାଣିବା ପାଇଁ ତେଲ। ଆଉ ସେ ଗ୍ରେଭିଟା ବନେଇବା ପାଇଁ କ୍ଷୀର, ଖସା, ଏଇଟା ପିସ୍ତା, କାଜୁ ଆଉ ଟିକେ ଇଲାଇଚି, ଏସବୁକୁ ନେଇକି ଆମେ ଆଜି ପାଲପୁରୀ ତିଆରି କରିବା। ତାହେଲେ ଆସନ୍ତୁ ତିଆରି କରିବା ଆରମ୍ଭ କରିବା। ତାହେଲେ ପ୍ରଥମେ ପୁରୀ ପାଇଁ ଅଟାଟା ଚକଟି ନେବା। ମୁଁ ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ଅଟାଟା ଦେଇଦେବା। ସୁଜି ପକାଇଦେବା। ସୁଜି 2 ଚାମଚ ଦେବେ। ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବା। ରିଫାଇନ୍ ଅଏଲ୍, ଆପଣ ଯଦି ଚାହିଁବେ ତାହେଲେ ଘିଅ ମଧ୍ୟ ବ୍ୟବହାର କରିପାରିବେ। ଘିଅଟା ଦେଲେ କ'ଣ କି ଟିକେ ବହୁତ ଟେଷ୍ଟ ଲାଗେ। ତାପରେ ଆମେ ଯେମିତି ନର୍ମାଲ ପୁରୀ ପାଇଁ ଅଟା ଚକଟାନ୍ତି, ସେମିତି ଚକଟି ନେବା। ଏମିତି ପ୍ରଥମେ ଟିକେ ଭଲ ଭାବରେ ଏମିତି କରିଦେବେ। ତାପରେ ଯେମିତି ଆମେ ଅଟା ଚକଟନ୍ତି, ସେମିତି ଚକଟି ନେବା। ଏବେ ଅଟାଟା ଚକଟି ହେଇଯାଇଛି। ତାକୁ ରେଷ୍ଟ କରିବା ପାଇଁ 10 ମିନିଟ୍ ଗୋଟେ ସାଇଡ଼ରେ ରଖିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ରେ କ'ଣ କରିବା ନା, ଏଇ ଯେଉଁ ଖସାଟାକୁ ଅଳ୍ପ ଭାଜି ନେବା, ବେଶୀ ଭାଜିବାନି। ଅଳ୍ପ ଟିକେ ଭାଜି ନେଲେ ଟିକେ ଭଲ ଟେଷ୍ଟ ଆସିବ। ହାଲକା ହାଲକା ଭାଜିଦେବେ ଟିକେ। ଖସାଟା ଭାଜି ହେଇଗଲା। ବର୍ତ୍ତମାନ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିନେବା। ଖସା, ପିସ୍ତା, କାଜୁ, ଇଲାଇଚି, ସେଥିରେ କ୍ଷୀର ବି ଦେଇଦେବା ଅଳ୍ପ। ଚିନି ଭୁଲି ଯାଇଥିଲି ମୁଁ କହିବାକୁ, ସରି। ଚିନି ବି ଦେଇଦେବା, କାରଣ ଏଇଟା ଗୋଟେ ସୁଇଟ୍ ରେସିପି। ତେଣୁ ଆପଣ ଯେତେ ମିଠା ଖାଇବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଚିନିଟା ଦେବେ। ବର୍ତ୍ତମାନ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସୁଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ତାହେଲେ ଏବେ କ'ଣ କରିବା ନା, ଗ୍ୟାସ୍ ଲଗେଇବା। ଗ୍ୟାସ୍ ଲଗେଇକି ପ୍ୟାନ୍ଟେ ବସେଇବା। ପ୍ୟାନ୍ ବସେଇକି ସେଥିରେ କ୍ଷୀର ତକ ଦେବା। ବେଶିକା ଟିକେ କ୍ଷୀର ଦେବେ, ପୁରୀଟା ସେଥିରେ ବୁଡ଼ିକି ରହିବ ତ, ସେଥିପାଇଁ ଟିକେ ବେଶୀ କ୍ଷୀର ଦେବେ। ତାପରେ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଥିଲି, ତାକୁ ମଧ୍ୟ ସେଇଥିରେ ଢାଳିଦେବା। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଗୋଳେଇବା, ନହେଲେ ଲାଗିଯିବ। ତାକୁ ଫୁଟିବାକୁ ଛାଡ଼ିଦେବା। ଫ୍ଲେମ୍କୁ ମୋଟେ ହାଇ କରିବେନି, ନହେଲେ ଉତୁରି ପଡ଼ିବ। ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଟିକେ ଥିକନେସ୍ ଆସିବା, 10 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଟିକେ ଥିକନେସ୍ ଆସିଗଲେ ତାକୁ ବନ୍ଦ କରିଦେବେ। ଏବେ ଗ୍ରେଭିଟା ପ୍ରସ୍ତୁତ ହେଇଗଲାଣି। ହେଲା, ଆଉ ତାହେଲେ ଏବେ ଫ୍ଲେମ୍ଟାକୁ ବନ୍ଦ କରିଦେବା। ଗ୍ରେଭିଟା ଏତିକି ଥିକନେସ୍ ରଖିବେ, ଏତିକି ରଖିବେ। ତାପରେ ଏବେ ଆମେ ପୁରୀ ତକ ଛାଣି ନେବା। ପ୍ରଥମେ ଗୋଟେ କରେଇ ବସେଇବା। ତେଲ ଦେବା। ଯେମିତି ଆମେ ନର୍ମାଲ ପୁରୀ ଛାଣନ୍ତି, ସେମିତି ଛାଣିବା। ତେଲଟା ତାତିବା ଭିତରେ ଆମେ ଗୁଲା କରିନେବା ଆଉ ପୁରୀ ଗୁଡ଼ିକ ବେଲି ନେବା। ଗୁଲା କରିନେବା। ଏମିତି ସବୁ ଗୁଲା କରିନେବା, ଯେମିତି ପୁରୀ ବେଲନ୍ତି। ପୁରୀ ଗୁଡ଼ିକ ଏମିତି ବେଲି ନେବା। ହାଇ ଫ୍ଲେମ୍ରେ ପୁରୀ ତକ ଛାଣି ନେବା। ଏମିତି ଆମେ ସବୁ ପୁରୀ ତକ ଛାଣି ନେବା। ପୁରୀ ଗୁଡ଼ିକ ହେଇଗଲା। ଯେଉଁ ପୁରୀ ଗ୍ରେଭି ଆମେ ପ୍ରସ୍ତୁତ କରିକି ରଖିଥିଲେ, ସେଇଥିରେ ଏଇ ପୁରୀ ଗୁଡ଼ିକ ନେଇକି ଏମିତି ବୁଡ଼େଇ ଦେବା। ଏମିତି ଗୋଟେ ଗୋଟେ ନେଇକି ବୁଡ଼େଇ ଦେବା। ଏବଂ ଅନ୍ୟ ପାତ୍ରକୁ ଏମିତି ବାହାର କରିଦେବା। ଏବେ ପାଲପୁରୀ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ କରିକି ଖାଇବେ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର କରିବେ। ଆଉ ଯଦି କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ତାହେଲେ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।